ହାର ମାନିଲା କରୋନା, ମୁଣ୍ଡ ନୁଆଇଲା ମହାମାରୀ। ଦୃଢ଼ ଇଚ୍ଛାଶକ୍ତି ଆଗରେ ଭାଙ୍ଗିଗଲା ଭୂତାଣୁର ଦୁର୍ଗ। କରୋନା ପଜିଟିଭ ହୋଇ ବି ପଛକୁ ହଟିଲେନି କି ହାର ମାନିଲେନି। ପରୀକ୍ଷା କେନ୍ଦ୍ର ନୁହେଁ, ବରଂ ଆମ୍ବୁଲାନ୍ସରେ ପରୀକ୍ଷା ଦେଲେ ଯୁବତୀ। ସଂକ୍ରମିତ ହୋଇ ବି ନିଆରା ଉପାୟରେ ପରୀକ୍ଷା ଦେଇ ସବୁଆଡୁ ସାବାସୀ ପାଇଛନ୍ତି କେରଳର ଯୁବତୀ। କୁହାଯାଏ, କାମ କରିବାକୁ ହେଲେ ମନରେ ଆତ୍ମବିଶ୍ୱାସ ରହିବା ନିହାତି ଆବଶ୍ୟକ। ନିଜ ଉପରେ ଦୃଢ଼ ବିଶ୍ୱାସ ରଖି କାମ କଲେ ଆପଣ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କେରଳର ତିରୁଅନନ୍ତପୁରମରେ ବସବାସ କରୁଥିବା ଗୋପିକା ଗୋପନ ନାମକ ଜଣେ ଛାତ୍ରୀ। ଅନେକ ଦିନରୁ ଲୋକସେବା ଆୟୋଗ ପରୀକ୍ଷା ପାଇଁ ଗୋପିକା ପ୍ରସ୍ତୁତ ହେଉଥିଲେ। ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ସେହି ପ୍ରସ୍ତୁତି କରୁଥିବା ଜଣାପଡ଼ିଛି। ତେବେ ଗତ ସୋମବାର ଦିନ ଗୋପିକାଙ୍କର ପରୀକ୍ଷା ରହିଥିଲା। ଆଉ ଡାକ୍ତରଖାନା ଯାଇ କରୋନା ପରୀକ୍ଷା କରାଇବା ପରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତେବେ ଭୂତାଣୁକୁ ନେଇ ସବୁଠି ଭୟର ବାତାବରଣ ଖେଳିଯାଇଥିବା ବେଳେ କରୋନା ମହାମାରୀକୁ ନେଇ ଲୋକଙ୍କ ମନରେ ଭୟ ରହିଛି। ଯେଉଁ ବ୍ୟକ୍ତିଙ୍କର ବି କରୋନା ପଜିଟିଭ ବାହାରୁଛି, ସେମାନେ ଭୟଭୀତ ହୋଇପଡୁଛନ୍ତି। କିନ୍ତୁ ଗୋପିକା କରୋନା ପଜିଟିଭ ଥିବା ଜାଣି ବି ତାଙ୍କ ମନରେ କୌଣସି ପ୍ରକାର ଭୟ ନଥିଲା। ସ୍ୱାସ୍ଥ୍ୟ ଖରାପ ସହିତ ପରୀକ୍ଷା ଥିବାରୁ ସେ ହାର ମାନିନଥିଲେ। ମନକୁ ଦୃଢ଼ କରି ଆମ୍ବୁଲାନ୍ସ ଭିତରେ ପରୀକ୍ଷା ଦେବାକୁ ସ୍ଥିର କରିଥିଲେ। ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ଗୋପିକାଙ୍କ ପରୀକ୍ଷା ଦେବା ପ୍ରତି ମନରେ ଥିବା ଏଭଳି ଦୃଢ଼ତାକୁ ଦେଖି ତିରୁଅନନ୍ତପୁରମର କଂଗ୍ରେସ ସାଂସଦ ଶଶି ଥରୁର ପ୍ରଶଂସା କରିବା ସହିତ ତାଙ୍କ କାହାଣୀକୁ ଟ୍ୱିଟରରେ ସେୟାର କରିଛନ୍ତି। ଆଉ ତାପରେ ଗୋପିକାଙ୍କୁ ସବୁଆଡୁ ପ୍ରଶଂସା ମିଳୁଛି। ସତରେ ଆପଣ ଯଦି ଭୂତାଣୁକୁ ଭୟ କରିବେ, ତାହେଲେ ସେ ଆପଣଙ୍କୁ ଅଧିକରୁ ଅଧିକ ଡରାଇବ। ମାତ୍ର ଗୋପିକାଙ୍କ ପରି ସାହସ ବାନ୍ଧିଲେ ସଂକ୍ରମଣ ଚେନ୍ ଭାଙ୍ଗିଯିବ। Bureau report, Kanak news.